ଏମିତି ସେମାନଙ୍କ ଭିତରେ ଭଗବତ ଚେତନା ଜାଗ୍ରତ ହଉ, ସନାତନ ଧର୍ମର ମୂଲ୍ୟ ରହୁ ଏବଂ ସମସ୍ତଙ୍କ ଭିତରେ ଭଗବତ ପ୍ରେମ କିଭଳି ହୃଦୟମାନ ହେବା ସହିତ ସମସ୍ତ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହେବ, ତାହା ହିଁ ସେଥିପାଇଁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ମାହୋଲ ବହୁତ ଭଲ, ଯାହା ସମସ୍ତ ଭକ୍ତମାନଙ୍କ ମନ ଭିତରେ ଆନନ୍ଦ କୌତୂହଳ ପୂର୍ଣ୍ଣ ରହିଛନ୍ତି। ସମସ୍ତଙ୍କର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ହିଁ ଆମକୁ ଆଜି ବହୁତ ଆନନ୍ଦ ଦେଉଛି। ଆଉ ସେ ଆନନ୍ଦରେ ଆମେ ଆନନ୍ଦ ହେଉଛୁ, ଆଉ ଅନ୍ୟମାନଙ୍କୁ ବି ଆନନ୍ଦ କରୁଛୁ। ଯାହା ହଉ, ଭଗବାନଙ୍କର ଅପାର କରୁଣାରୁ ଏ ପାବନ କ୍ଷେତ୍ରରେ ଆଜି ସମସ୍ତେ ଉପବେଶନ ହେଇଛନ୍ତି। ପ୍ରାୟତଃ ସମସ୍ତଙ୍କ ଭିତରେ ଯେତିକି ଆମେ ଅନୁଭବ କଲୁ, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ପୂର୍ଣ୍ଣ ମାତ୍ରାରେ ପରି ରହିଛି। ଆଉ ସେଇଟା ହିଁ ଆମମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ତ ଆମେ ଭାବିପାରୁଛୁ ଯେ ଆମକୁ ଏତେ ଭଲ ପାଉଛନ୍ତି, ମାନେ ଆମେ ତାଙ୍କୁ ବି ନିଶ୍ଚିତ ରୂପେ ଭଲ ପାଇବା ଉଚିତ।
ମୁଁ ଦେଖୁଛି ଆଖପାଖ ଅଞ୍ଚଳ ପାଖାପାଖି 40-50 ଖଣ୍ଡ ଗ୍ରାମର ଭକ୍ତମାନେ ଦେଖି ବାବାଙ୍କୁ ଦେଖିବା ପାଇଁ ଛୁଟି ଆସନ୍ତି। ତାପରେ ଯୋଉ ସେମାନେ ଠେଲା ପେଲା ଆମେ ଦେଖିବାକୁ ମିଳୁଛି, ଯୋଉ ମାହୋଲ କେତେ ଖୁସି ଲାଗୁଛି।
ହଁ, ଏ ତ ସବୁ ଭକ୍ତ ଭଗବାନଙ୍କର ଇଏ ହଉଛି ଲୀଳା। ତେଣୁ ଭଗବାନ ତ ଆଉ ନିଜେ ସ୍ୱୟଂ ଆସିବେନି। ତେଣୁ ତାଙ୍କୁ ପାଇବାକୁ ହେଲେ ସେ ଯୋଉ ମାଧ୍ୟମ ଅନୁସାରେ ସେମାନେ ଖୋଜି ବୁଲୁଛନ୍ତି, ସେ ମାଧ୍ୟମଟାକୁ ନେଇକିରି ଏ ହଉଛି ଗୋଟେ ଆମର କେବଳ ଗୋଟେ ଅଭିନୟ। ଆଉ ତା ଭିତରେ ସେମାନଙ୍କର ଯୋଉ ଶ୍ରଦ୍ଧା, ଭଲ ପାଇବା ଆଉ ଆମମାନଙ୍କ ଭିତରେ ଯୋଉ ଭଲ ପାଇବା, ଆର ଗୋଟେ ଇଏ ହଉଛି ସନ୍ଧି ମୁହୂର୍ତ୍ତ। ଆଉ ଏ ଭଲ ପାଇବା ଭିତରେ ହିଁ ଭଗବାନ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ଏହା ହିଁ ଭଗବାନଙ୍କର ଲୀଳା, ଆଉ କଣ।
ଜଗତସିଂହପୁର ଜିଲ୍ଲା ଯଦି ଆଖପାଖ କଥା କହିବା, ସରାମ ଜଗନ୍ନାଥ ମନ୍ଦିର ବୋଲି ଏତେ ପ୍ରସିଦ୍ଧ, ତିନି ରଥ ଏଠି ପୂଜା ପାଉଛନ୍ତି। ଦେଖିବା ପାଇଁ ସେ ସମୟରେ ମଧ୍ୟ ବହୁତ ସାରା ଭିଡ଼ ହୁଏ। ଆଉ ଯୋଉଟାକି ଏକ ବର୍ଷଯାକ ଏମିତି ଭକ୍ତମାନଙ୍କର ସୁଅଛୁଟେ, ତ ଭକ୍ତମାନଙ୍କ ପାଇଁ ଶେଷ ବାର୍ତ୍ତା କଣ ରହିବ?
ହଁ, ମୁଁ ଏଇଆ ହିଁ ପ୍ରାର୍ଥନା କରିବି ଯେ ସମସ୍ତ ଭକ୍ତମାନଙ୍କ ପାଇଁ ସମସ୍ତେ ନିଜ ନିଜର ଆଚରଣକୁ ଶୁଦ୍ଧ କରନ୍ତୁ, ନିଜର ବାକ୍ୟକୁ ଶୁଦ୍ଧ କରନ୍ତୁ, ନିଜର କର୍ମକୁ ଠିକ ଭାବରେ ପ୍ରତିପାଳନ କରନ୍ତୁ ଆଉ ସତ୍ୟବାଦିନୀ ହୁଅନ୍ତୁ। ଆଉ ମନ ଭିତରେ କୂଟ କପଟକୁ ତ୍ୟାଗ କରି ପ୍ରତ୍ୟେକ ମଣିଷ ଭିତରେ ଭଲ ପାଇବା ରହୁ। ଯୋଉ ଭଲ ପାଇବା ଭିତରେ କି ସ୍ନେହ, ପ୍ରେମ, ମୈତ୍ରୀ ଭରି ରହିଛି, ସେ ଭଲ ପାଇବା ଭିତରେ ହିଁ ଭଗବାନ ଅଛନ୍ତି। ତାକୁ ସେମାନେ ଭଲ ଭାବରେ ବୁଝନ୍ତୁ ଏବଂ ଜଗତ କଲ୍ୟାଣ ପାଇଁ ସେମାନେ କିଛି କର୍ମ କରନ୍ତୁ, ସାତ୍ବିକ ଚିନ୍ତାଧାରା ମନ ରଖନ୍ତୁ, ଦୈବୀ ଭାବନାକୁ ନେଇକରି ବଞ୍ଚନ୍ତୁ ଏବଂ ନିଜର ଆଚରଣ ଉଚ୍ଚାରଣକୁ ଠିକ ଭାବରେ ସୁଧାରନ୍ତୁ।
ଆମେ ଦେଖୁଥିଲୁ ଭକ୍ତମାନେ ଯେ ବାବାଙ୍କ ଆଜି ଜନ୍ମଦିନରେ ଆଜି ମାନେ ଦର୍ଶନ କରିବା ଲାଗି ଯେଭଳି ଭାବରେ ଲାଇନ ଆଜି ଛିଡା ହେଇଥିଲେ, ତାପରେ ଆପଣଙ୍କ ସହିତ ଦର୍ଶନ, ଏଇ ଯୋଉ ଭାବାବେଗ, ଯୋଉ ପରିସ୍ଥିତି କେମିତି କଣ ରହିଛି?
ଏ କେବଳ ହଉଛି ଶ୍ରଦ୍ଧା ପାଇଁ, କାରଣ ଶ୍ରଦ୍ଧା ନଥିଲେ ମନୁଷ୍ୟ ଜୀବନରେ କୌଣସି କିଛି ଫଳପ୍ରଦ ହୁଏ ନାହିଁ। ପ୍ରତ୍ୟେକ ମଣିଷ ଭିତରେ ଶ୍ରଦ୍ଧା ହଉଛି ପରିପୂର୍ଣ୍ଣ ହେଇ ଅଛି। ଆଉ ଜଣେ ଜଣକୁ ସେତିକି ଭଲ ପାଏ ସେତେବେଳେ, ଯେତେବେଳେ କି ତାର ଆଶା, ଆକାଂକ୍ଷା, ଲକ୍ଷ୍ୟ ସବୁ କିଛି ପୂର୍ଣ୍ଣ ହେଇଯାଏ। ତେଣୁ ସେ ପୂର୍ଣ୍ଣ ହେବାର ଯୋଉ ଭାବନାଟା, ତାର ଯୋଉ ମନର ଯୋଉ ଆକୁଣ୍ଠତା, ଯୋଉ ବ୍ୟାକୁଳତା, ସେ ବ୍ୟାକୁଳତା ଭିତରେ ହିଁ ସେ ଆଜି ନିଜର ପରିଚୟ ଦଉଛି ଯେ ମୁଁ କିଭଳି ଭାବରେ ଦର୍ଶନ କରିବି। କିନ୍ତୁ ଆମକୁ ଦର୍ଶନ କଲେ ମିଳିବ କଣ? ଯଦି ଆମକୁ ଦର୍ଶନ ଭିତରେ ସେ ଯଦି ଭଗବାନଙ୍କୁ ଅନୁଭବ କରିପାରୁଛନ୍ତି, ତାହେଲେ ତ ଏଇଟା ଗୋଟେ ମାଧ୍ୟମ, ଆମେ ହଉଛୁ ଗୋଟେ ମାଧ୍ୟମ। ଆମ ମାଧ୍ୟମରେ ଯଦି ତାଙ୍କ ଭିତରେ ଭଗବତ ଚିନ୍ତାଧାରା ଆସିପାରୁଛି, ଭଗବାନଙ୍କର ଭାବନା ତାଙ୍କ ହୃଦୟରେ ଜାଗ୍ରତ ହଉଛି, ତାହେଲେ ଏଇଟା ଆମ ପାଇଁ ହଉଛି ବଡ ଭାଗ୍ୟ। ଆଉ ମୁଁ ଭଗବାନଙ୍କର ପ୍ରାର୍ଥନା କରିବି ଏମିତି ସେମାନଙ୍କ ଭିତରେ ଭଗବତ ଚେତନା ଜାଗ୍ରତ ହଉ, ସନାତନ ଧର୍ମର ମୂଲ୍ୟ ରହୁ ଏବଂ ସମସ୍ତଙ୍କ ଭିତରେ ଭଗବତ ପ୍ରେମ କିଭଳି ହୃଦୟମାନ ହେବା ସହିତ ସମସ୍ତ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହେବ, ତାହା ହିଁ ସେଥିପାଇଁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି।